ସେ କଙ୍କଣ ଏବେ ସେ ଡବାରେ ନାହିଁ, ଇତିଶ୍ରୀର କବର୍ଡ଼ରେ ଅଛି।
ଏ ଦାମିନୀ କୋଉ କଙ୍କଣ କଥା କହୁଛି, ଯାହାକୁ ଇତିଶ୍ରୀ ବୋହୂମାକୁ ଦେଇଥିଲା ଧନଶ୍ରୀକି ଦେବା ପାଇଁ? ଏ ଦାମିନୀ କେତେବେଳେ ଆସିଲା? ଇଏ ତ ବାହାରକୁ ଯାଇଥିଲା, ଆଉ ଆସୁ ଆସୁ ସିଧା ଇତିଶ୍ରୀ ଆରବଙ୍କ ରୁମକୁ କ'ଣ କରିବା ପାଇଁ ଯାଇଥିଲା?
ଲାଗୁଛି ସେଠି ତାମସା ଆରମ୍ଭ ହେଇଗଲାଣି।
ତାମସା?
ହଁ ଆରେ ବେଟା, ସେଇଠି ରାକ୍ଷୀ କେମିତି ଚାଲିଛି? ଧନକୁ ଗିଫ୍ଟଟା ପସନ୍ଦ ଆସିଲା କି ନାହିଁ?
ମମ୍, ତମେ ଯେଉଁ ବ୍ୟାଙ୍ଗଲ୍ସ ଧନଦୀକୁ ଦେବାକୁ ଦେଖେଇଥିଲ, ସେ ବ୍ୟାଙ୍ଗଲ୍ସ ଏଥିରେ ନାହିଁ। ଏଥିରେ ଅନ୍ୟ ବ୍ୟାଙ୍ଗଲ୍ସ ଅଛି, ଆଉ ସେଇଟା ବହୁତ ପୁରୁଣା ଆଉ ଶସ୍ତା ବ୍ୟାଙ୍ଗଲ୍ସ।
ସେଇଟା କେମିତି ପସିବଲ୍ ଆର ବେଟା? ମୁଁ ତ କଙ୍କଣଟା ବକ୍ସରେ ପୂରେଇକିରି ଇତିକୁ ଦେଇଥିଲି।
ଆର୍ you sure mom? କାରଣ ଇଏ ସେ ବ୍ୟାଙ୍ଗଲ୍ସ ନୁହଁ। ତମେ ସେ ବ୍ୟାଙ୍ଗଲ୍ସ ଚେଞ୍ଜ କରିଦେନ ତ?
ବେଟା, ତୁ ଗୋଟେ କାମ କର, ଫଟୋଟା ମୋତେ ଟିକେ ପଠେଇଲୁ।
ଓକେ, 1 ମିନିଟ୍।
ନାଇଁ ବେଟା, ଏଇଟା ସେ କଙ୍କଣ ନୁହେଁ। ଏ କଙ୍କଣଟା କୋଉଠୁ ଆସିଲା?
ଜାଣିନି ମମ୍, ହେଲେ ଏବେ ଦି ଗିଫ୍ଟ ବକ୍ସ ଖୋଲିଲେ ଆଉ ସେଥିରେ ବ୍ୟାଙ୍ଗଲ୍ସ ଥିଲା। ମୁଁ ତ ବୁଝିପାରୁନି, ତମେ ଯେଉଁ ବ୍ୟାଙ୍ଗଲ୍ସ ଦେଇଥିଲ ସେଇଟା କୁଆଡ଼େ ଗଲା?
ହେଲେ ଆର ବେଟା, ମୁଁ ତ ଆଗରେ ଇତିଶ୍ରୀକୁ ଦେଇଥିଲି ଏ କଙ୍କଣଟା ପ୍ୟାକ୍ କରିବା ପାଇଁ। ଆରବ, ତୁ ଗୋଟେ କାମ କଲୁ, ଟିକେ ଇତିଶ୍ରୀକୁ ପଚାରିଲୁ।
ଇତି, ମମ୍ କହୁଛନ୍ତି ମମ୍ ସେ ବ୍ୟାଙ୍ଗଲ୍ସ ଦେଇଥିଲେ ଯୋଉଟା ସେ ତମକୁ ଦେଖେଇଥିଲେ। ତାହେଲେ ସେ ବ୍ୟାଙ୍ଗଲ୍ସ ଗଲା କୁଆଡ଼େ? ସେ ତ ତମକୁ ଦେଇଥିଲେ ନା, ହଁ, ପ୍ୟାକ୍ କରିବାକୁ?
ହଁ ଆରବ, ମୁଁ ତ ସେ ବକ୍ସଟା ସିଧା ଆଣିକି ପ୍ୟାକ୍ କରିଦେଇଥିଲି। ଏଇଟା କେମିତି ହବ? ମମ୍ ଯଦି ସେ କଙ୍କଣ ଚେଞ୍ଜ କରିନାହାନ୍ତି, ତାହେଲେ କଙ୍କଣ କୁଆଡ଼େ ଗଲା?
ଠିକ୍ ଅଛି ମମ୍, ମୁଁ ଘରକୁ ଗଲେ କଥା ହେବି।
ହଁ ବେଟା, ଠିକ୍ ଅଛି। ସେ କଙ୍କଣ ଏବେ ସେ ଡବାରେ ନାହିଁ, ଇତିଶ୍ରୀର କବର୍ଡ଼ରେ ଅଛି।
ଏ ଦାମିନୀ କୋଉ କଙ୍କଣ କଥା କହୁଛି, ଯାହାକୁ ଇତିଶ୍ରୀ ବୋହୂମାକୁ ଦେଇଥିଲା ଧନଶ୍ରୀକି ଦେବା ପାଇଁ?
ଏବେ ସେ ଇତିଶ୍ରୀ ସହିତ ମୋର କିଛି କରିବାର ନାହିଁ। ଯାହା କରିବ ମୋ ଆରବ କରିବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।